ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଥିଲା। ସେସବୁର କାହିଁକି ଆବଶ୍ୟକତା ପଡ଼ୁଥିଲା, ତାହା ପରବର୍ତ୍ତୀ ସମୟରେ ମେଣ୍ଟାଲି ମ୍ୟାଚ୍ୟୁର ହେଲା ପରେ ଜଣେ ବ୍ୟକ୍ତି ନିହାତି ଭାବରେ ଜାଣିପାରୁଥିବ। ସ୍ୱାସ୍ଥ୍ୟ ଏବଂ ସୁରକ୍ଷାଟି ଜୀବନ ପ୍ରତି କେତେ ଆବଶ୍ୟକତା ରହିଛି, ସେ ସମ୍ପର୍କ ଆମେ ସମସ୍ତେ ଅବଗତ ଅଛେ। ସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଭିତରୁ ଅନେକ ଯେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି, ଅନେକ ଗୁଡ଼ିଏ ଆମ ଜୀବନରେ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ବୋଧହୁଏ ଆମେ କେହି ଧ୍ୟାନ ଦେଇନେ କିମ୍ବା ଯେଉଁମାନେ ବି ଧ୍ୟାନ ଦେଇଛନ୍ତି, ଏ କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିଛନ୍ତି। ଆମେ ଆଜି ଏମିତି ଏକ ଜାଗାରେ ପହଞ୍ଚିଛୁ, ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛୁ, ଯିଏକି ତାହା ସେଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ସମ୍ବଳ କରି ଆଜି ଏମିତି ଏକ ସ୍ଥାନରେ ପହଞ୍ଚିଛନ୍ତି। ଓଡ଼ିଶାରୁ ବିଦେଶର ପ୍ରତ୍ୟେକଟି ଚାମ୍ପିଅନସିପ୍ରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଉ, ସ୍ପୋର୍ଟସ୍ କ୍ଷେତ୍ରରେ ଗୋଟିଏ ସ୍ୱତନ୍ତ୍ର ସୁନାମ ଅର୍ଜନ କରିଛି ଟାଇକୋଣ୍ଡୋ ସ୍ପୋର୍ଟସ୍। କ'ଣ ଏହି ଟାଇକୋଣ୍ଡୋ? ହୁଏତ କିଛି ବ୍ୟକ୍ତିଙ୍କୁ ଏ ବିଷୟରେ ଅବଗତ ନଥାଇପାରେ, ଯେଉଁମାନେ ବି ଜାଣିଛନ୍ତି ଏହା ନିହାତି ଗୌରବର କଥା। ଓଡ଼ିଶାରୁ ବର୍ତ୍ତମାନ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ କରିସାରିଛନ୍ତି ଏବଂ ପ୍ରଶିକ୍ଷଣ କ୍ଷେତ୍ରରେ ମଧ୍ୟ ସେ ଆଗକୁ ଆସିଛନ୍ତି, ଶୀର୍ଷ ସ୍ଥାନରେ ପହଞ୍ଚି ସାରିଛନ୍ତି। ଏହସାସ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି, ଇଣ୍ଟରନ୍ୟାସନାଲ ଟାଇକୋଣ୍ଡୋ ପ୍ଲେୟର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଂଗ୍ରାଚୁଲେସନ୍ସ ଏହସାସ, ଆପଣଙ୍କର ଉପଲବ୍ଧି ପାଇଁ। ସାଧାରଣ ଲୋକମାନେ ଯେତେବେଳେ ସ୍କୁଲ ସମୟରୁ ବିଭିନ୍ନ ପ୍ରକାର, ଯେମିତି ମୁଁ କହୁଥିଲି କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କିଛି ଥାଏ, ବିଶେଷତଃ ବର୍ତ୍ତମାନ ଦିନକୁ ଦିନ ଯୁଗ ପରିବର୍ତ୍ତନ ହେଉଛି, ଶିକ୍ଷାର ଧାରା ମଧ୍ୟ ପରିବର୍ତ୍ତନ ହେଉଛି। କେଉଁଠି ନା କେଉଁଠି ପିଲାମାନଙ୍କୁ ଶିଖାଯାଉଛି ଯେ ନିଜକୁ କିଭଳି ସୁରକ୍ଷା ଦିଆଯାଇପାରିବ। ଆଜିକା ସମାଜରେ ଯେଉଁଭଳି ଭାବରେ ଅପରାଧର ଇଏ ବଢ଼ିଛି, ଗୋଟେ ଛୋଟ ପିଲାଟି ହେଉ, ବଡ଼ ପିଲା ହୁଅନ୍ତୁ, ସେମାନେ ଚାହାନ୍ତି କି ଆମେ କେମିତି ନିଜର ସୁରକ୍ଷା ନିଜେ କରିପାରିବା। ତ ଏ କ୍ଷେତ୍ରରେ ଟାଇକୋଣ୍ଡୋ ଗୋଟେ ଏମିତି ସ୍ପୋର୍ଟସ୍ ଯେଉଁଟାକି ସମସ୍ତେ ପ୍ରିଫର୍ କରନ୍ତି। ଅଧିକାଂଶ ଅଭିଭାବକମାନେ ଚାହାନ୍ତି କି ଆମ ପିଲାମାନେ ଏ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଆପଣ ସେ କ୍ଷେତ୍ରରେ ଅଗ୍ରଣୀ ହାସଲ କରିଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି କି ଏ ଟାଇକୋଣ୍ଡୋ ସ୍ପୋର୍ଟସଟି କ'ଣ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଯେହେତୁ ଆପଣ ମୋତେ ଗୋଟେ ଜିନିଷ ପଚାରିଲେ, ଟାଇକୋଣ୍ଡୋ ଖେଳଟା କ'ଣ, ଆକ୍ଚୁଆଲି ସାର୍ ଟାଇକୋଣ୍ଡୋ ଖେଳଟା ଗୋଟେ ଡେଭଲପଡ ମାର୍ଶାଲ ଆର୍ଟ। ଆମେ ସମସ୍ତେ ମାର୍ଶାଲ ଆର୍ଟର ଶବ୍ଦର ବ୍ୟବହାର ସମସ୍ତଙ୍କ ପାଖରେ ଶୁଣିଛୁ। ମାର୍ଶାଲ ଆର୍ଟର ଆକ୍ଚୁଆଲ ଓଡ଼ିଆ ଶବ୍ଦ, ତାର ଅର୍ଥ ହେଲା ସାମରିକ କଳା, ଯେଉଁଥିରେ ଆମେ ଆତ୍ମରକ୍ଷା କୌଶଳ ଶିଖିଥାଉ। ତ ଟାଇକୋଣ୍ଡୋ, କରାଟେ, ଜୁଡ଼ୋ ଯାହା ବି ଜିନିଷ ଅଛି, ପ୍ରତ୍ୟେକଟି ଜିନିଷ ହେଲା ମାର୍ଶାଲ ଆର୍ଟ, ସାମରିକ କଳା। Taekwondo is also martial art, but ଏଇ ଟାଇକୋଣ୍ଡୋ ଖେଳଟା ୟାର ଉତ୍ପତ୍ତି ଆଉ ଆରମ୍ଭ ହେଲା ସାଉଥ କୋରିଆରୁ। ତ ସାଉଥ କୋରିଆରେ ୟାକୁ ଡେଭଲପ୍ କରାହେଇଛି। ଆଉ ଗୋଟେ ଆର୍ଟକୁ ନେଇକି ଏଇଟା ଡେଭଲପ୍ ହେଇନି, 13-14ଟା ମାର୍ଶାଲ ଆର୍ଟକୁ ନେଇକି, ଅଲଗା ଅଲଗା ଆର୍ଟ। ତ କୁବଡୋ ହେଲା, ଜୁଜୁତ୍ସୁ ହେଲା, କାଇଡୋ ହେଲା, ଗୁଡ଼ାଏ ମାର୍ଶାଲ ଆର୍ଟକୁ ନେଇକି ତାକୁ ଡେଭଲପ୍ କରାହେଲା ଟାଇକୋଣ୍ଡୋ ସ୍ପୋର୍ଟସକୁ। ଆଉ ଏଇଟା ହେଲା ଗୋଟେ କୋରିଆନ ମାର୍ଶାଲ ଆର୍ଟ। ସାଉଥ କୋରିଆରେ ଯେତେବେଳେ ଏଇଟା ଡେଭଲପଡ ହେଲା, ସାଉଥ କୋରିଆନ କଲଚରରେ ୟାକୁ ନ୍ୟାସନାଲ ସ୍ପୋର୍ଟସ ହିସାବରେ ରେକଗ୍ନାଇଜ୍ କରାହେଲା। ଆଣ୍ଡ ଆଫ୍ଟର that ଯେତେବେଳେ ଆମର ମାନେ ଏଥେନ୍ସ ଅଲିମ୍ପିକ୍ସ ହେଉଥିଲା ଯେଉଁ ଟାଇମ୍ରେ, ଓଲ୍ଡ ଡେଜ୍ରେ, ତା ପରବର୍ତ୍ତୀ ସମୟରେ ଟାଇକୋଣ୍ଡୋ ଖେଳଟା 2000 ମସିହାରେ ମଡର୍ଣ୍ଣ ଅଲିମ୍ପିକ୍ସରେ ରେକଗ୍ନାଇଜ୍ ହେଇଗଲା। ଟାଇକୋଣ୍ଡୋ ଖେଳଟା ହେଲା ଗୋଟେ ଗୋଡ଼ ଆଉ ହାତ ଉଭୟ ଜିନିଷର ଗେମ୍। ଏଇ ଖେଳରେ ଆମେ ଗୋଡ଼ର ବ୍ୟବହାର କରିକି କିକ୍ କରୁ, ହାତର ବ୍ୟବହାର କରିକି ପଞ୍ଚ କରୁ। ବିଭିନ୍ନ ପ୍ରକାର ମାର୍ଶାଲ ଆର୍ଟ ଥାଏ, ସବୁ ମାର୍ଶାଲ ଆର୍ଟର ଟେକ୍ନିକ୍ସ ଅଲଗା। ଟାଇକୋଣ୍ଡୋ ସ୍ପୋର୍ଟସଟା ଗୋଟେ ଫୁଲ୍ କଣ୍ଟାକ୍ଟ ଫାଇଟ୍। ଏଥିରେ ଆପଣ ପୁରା ସମ୍ପୂର୍ଣ୍ଣ କଣ୍ଟାକ୍ଟ କରିକି ଫାଇଟ୍ କରିବେ, ଟେକ୍ନିକ୍ର ପ୍ରୟୋଗ କରିବେ। ଏଥିରେ ଆମର କ'ଣ ହୁଏ, ଯେମିତିକି ଭାବି ନିଅନ୍ତୁ ଜଣେ ଲୋକ ମୋତେ ଆଟାକ୍ କରୁଛି। ଆଟାକ୍ କରିବା ସମୟରେ ମୁଁ ଆପଣଙ୍କୁ ପଚାରିବି, ଏବେ ଆମେ ଛିଡ଼ା ହେଇଛେ, କଥା ହଉଛେ, ଆପଣଙ୍କ ଦେହଠୁ ମୋ ହାତଟା ଆଗ ପାଇବ?
ନିଶ୍ଚୟ।
ଆଗ ପାଇବ ନା ଗୋଡ଼ଟା ଆଗ ପାଇବ?
ପାଖାପାଖି ହେଲେ ତ ଗୋଡ଼ଟା ନିହାତି ଭାବରେ ଆଗ ପାଇବ।
ଯଦି ମୁଁ ଦୂରରେ ଅଛି, ଦୂର ଏତିକି ଡିଷ୍ଟାନ୍ସରେ ଅଛି, ମୋର ଗୋଡ଼ଟା ଆପଣଙ୍କ ଦେହରେ ଆଗ ପାଇବ? ଗୋଡ଼ଟା ଆଗ ପାଇବ, ହାତଟା ପରେ ପାଇବ।
ପରେ ପାଇବ।
ତ ଟାଇକୋଣ୍ଡୋ ସ୍ପୋର୍ଟସକୁ ଏତେ ଡେଭଲପ୍ କରାହେଇଛି, ମାନେ ସାଇଣ୍ଟିଫିକାଲି ବି ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ଯଦି ହାତ ପାହାନ୍ତ ଡିଷ୍ଟାନ୍ସରେ ଆସିଗଲା, ସାଙ୍ଗେ ସାଙ୍ଗେ ସେ ଷ୍ଟାବ୍ କରିଦେଇପାରେ, ସ୍ନାଚ୍ କରିଦେଇ କିଛି ବି ହେଇପାରେ। ବଟ୍ ଟାଇକୋଣ୍ଡୋରେ କିକ୍ର ପ୍ରୟୋଗ ଏଥିପାଇଁ କରାଯାଏ, ଆମେ ତାଙ୍କୁ ଗୋଟେ କିକିଂ ଡିଷ୍ଟାନ୍ସରୁ, ମାନେ 1 metre, near about 3 feet, ଯଦି ଆମେ ତାଙ୍କୁ ଆଗରୁ କଣ୍ଟ୍ରୋଲ କରିଦଉଛୁ, ସେ ହାତର କଣ୍ଟ୍ରୋଲରେ ଆସିବ ହିଁ ନାହିଁ।
ଆସିବ ହିଁ ନାହିଁ।
ତା ପୂର୍ବରୁ ହିଁ ତାକୁ ଆମେ ନକଆଉଟ୍ କରିଦେବୁ। ତ ଏଇଟା ଗୋଟେ ଡେଭଲପଡ ମାର୍ଶାଲ ଆର୍ଟ। ଏଥିରେ ଗୁଡ଼ାଏ ଟେକ୍ନିକ୍ସ ଅଛି, ହାତର ପ୍ରୟୋଗ ଅଛି, ଗୋଡ଼ର ପ୍ରୟୋଗ ଅଛି। ଟାଇକୋଣ୍ଡୋ ଖେଳ ପାଖାପାଖି 2000ରୁ ଏବେ ରିସେଣ୍ଟ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ବି 2024ରେ ହେଇଥିଲା, 25 ମାନେ ବର୍ଷ ପାଖାପାଖି ତାକୁ ହେଇଗଲାଣି ଅଲମ୍ପିକ୍ ରେକଗ୍ନାଇଜ୍ ସ୍ପୋର୍ଟସ ହିସାବରେ। ଆଉ ପାଞ୍ଚଟା ଅଲମ୍ପିକ୍ ଗେମ୍ସରେ ଟାଇକୋଣ୍ଡୋ ଅଲରେଡ଼ି ହେଇସାରିଛି।
ହେଇସାରିଛି।
ଆଗାମୀ ଦିନରେ ହେବାକୁ ଥିବା ଅଲମ୍ପିକ୍ସରେ ମଧ୍ୟ ଟାଇକୋଣ୍ଡୋ ଆପଣ ଦେଖିବାକୁ ପାଇବେ। It's a official sports.
Sir, ଯେମିତି ଆପଣ କହୁଥିଲେ କି ମାର୍ଶାଲ ଆର୍ଟ, ଟାଇକୋଣ୍ଡୋ ବି ଗୋଟେ ମାର୍ଶାଲ ଆର୍ଟ, ସାମରିକ କଳା। ଆମେ ଯଦି ଭାରତୀୟ ସଂସ୍କୃତି କଥା ଦେଖିବା, ଅନେକ କୁସ୍ତି କସରତ ରହିଛି, ଭାରତୀୟ ସଂସ୍କୃତିରେ ରହିଛି, ନିଜ ସୁରକ୍ଷା ପାଇଁ ଆବଶ୍ୟକତା ଏସବୁ ଆଗରୁ ମଧ୍ୟ ଥିଲା। କିନ୍ତୁ ଆଜିର ଦିନରେ ସେସବୁ ରହିଛି ସତ, କିନ୍ତୁ କିଛିଟା ଜାଗାରେ ପିଲାମାନେ ଏଥିରୁ ବଞ୍ଚିତ ହେଉଛନ୍ତି। କେଉଁଠି ନା କେଉଁଠି ସେତିକି ପ୍ରୋତ୍ସାହନର ଅଭାବ ରହିଛି ବା ସଚେତନତାର ଅଭାବ ରହିଛି। କିନ୍ତୁ ଟାଇକୋଣ୍ଡୋ କଥା ଯଦି ଆମେ କହିବା, ଆଜିର ଦିନରେ ତାର ପ୍ରାଧାନ୍ୟ କେତେ ରହିଛି? ଯଦି ଜଣେ ପିଲା ଏ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହିଁବ, ତାହେଲେ ଭବିଷ୍ୟତ ଏ କ୍ଷେତ୍ରରେ କ'ଣ ରହିଛି? ନିଜର ସୁରକ୍ଷା ତ ପ୍ରଥମେ ନିହାତି ଭାବରେ ସେ କରିପାରିବ, ତେବେ ଏ କ୍ଷେତ୍ରରେ ଭବିଷ୍ୟତ କ'ଣ ରହିଛି? କାହିଁକିନା ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି କି କ୍ରୀଡ଼ା କ୍ଷେତ୍ରରେ ଆମେ ଯଦି ଆଗକୁ ବଢ଼ିବା ପାଇଁ ଚାହିଁବୁ, ଏ କ୍ରୀଡ଼ା କ୍ଷେତ୍ରରେ ହେଉ ବା ବିଭିନ୍ନ ପ୍ରକାର ବିଟ୍ରେ ବଢ଼ିବା ପାଇଁ ଚାହିଁବୁ, ତ ଏ କ୍ଷେତ୍ରରେ କ'ଣ ରହିବ ଜଣେ ପିଲାର ଭବିଷ୍ୟତ?
ନିହାତି ଭାବରେ ଆପଣ ଯେମିତି କହିଲେ କି ସାମରିକ କଳାଟା ବିଦେଶରୁ ଉତ୍ପତ୍ତି, ମୁଁ କହୁନି ସାମରିକ କଳା ବିଦେଶରୁ ଉତ୍ପତ୍ତି। ମୁଁ ଆପଣଙ୍କୁ କହିଲି ଟାଇକୋଣ୍ଡୋ ଖେଳକୁ ବିକଶିତ କରାହେଇଛି ସେଠି। ଆଉ ଟାଇକୋଣ୍ଡୋ ଖେଳର ଉତ୍ପତ୍ତି ସାଉଥ କୋରିଆରେ। ମୁଁ ଏଇଟା କହୁନି ସାମରିକ କଳାର ଉତ୍ପତ୍ତି ବିଦେଶରେ। ନିହାତି ଭାବରେ ଏଇଟା ହିଁ ସେଇ ଭାରତ, ଯୋଉ ଭାରତ ମାନେ ଅନେକ ବୀରପୁତ୍ର ମାନଙ୍କର କଥା କୁହେ। ଏଇ ଭାରତ, ଏଇ କଳିଙ୍ଗ ମାଟି ଯୋଉଠି ମାନେ ପାଇକ ଆଖଡ଼ା ଅଛି, ଏଇ କଳିଙ୍ଗ ମାଟିରେ ବୀର ସୁରେନ୍ଦ୍ର ସାଏ ଅଛନ୍ତି। ଏଇ ପାଇକ ଆଖଡ଼ାର କେତେ ସ୍ୱାଧୀନତା ସଂଗ୍ରାମୀ କଳିଙ୍ଗ ଯୁଦ୍ଧରେ ଲଢ଼ିଛନ୍ତି। ନିହାତି ଭାବରେ ଯୁଦ୍ଧ ଆଉ ଯୁଦ୍ଧ କୌଶଳ ଭାରତରୁ ହିଁ ଆରମ୍ଭ। Because ପୂର୍ବ ସମୟରେ ଯେତେବେଳେ ଆମ ଭାରତୀୟ ଯାହା ବି ଯୁଦ୍ଧ ହେଇଛି, ବ୍ରିଟିଶ ଶାସନ ହଉ, ଯାହା ବି ହଉ, ସେ ସମୟରେ ଆମ ଭାରତୀୟମାନଙ୍କ ପାଖରେ ଏତେ ବନ୍ଧୁକ କି କୌଣସି ହାତ ହତିଆର ନଥିଲା। ସେ ସମୟରେ ପାଇକ ଆଖଡ଼ାର ଲୋକମାନେ କିମ୍ବା ଅନ୍ୟ ଯାହା ବି ଯୁଦ୍ଧ ଶୈଳୀ ଥିଲା, ପ୍ରତ୍ୟେକଟି ରାଜ୍ୟରେ କିଛି ନା କିଛି ଯୁଦ୍ଧ ଶୈଳୀ ଅଛି। ଯେମିତିକି ଆପଣ ଯଦି ଇଣ୍ଡିଆର ଅରିଜିନ୍ ମାର୍ଶାଲ ଆର୍ଟ ଦେଖିବେ, ଯୋଉ ମାର୍ଶାଲ ଆର୍ଟର ଉତ୍ପତ୍ତି, ସେଇଟା ହେଲା କଲାରିପାଇତୁ, ଯୋଉଟାକି କେରଳରେ ବହୁତ ମାତ୍ରାରେ ଚାଲେ, ପ୍ରାୟ ଜାଗାରେ ଚାଲିଛି। ତ ମାର୍ଶାଲ ଆର୍ଟର ଉତ୍ପତ୍ତି ଆମେ ଯଦି ସେମିତି ଦେଖିବା, ତାହେଲେ ମୁଁ କହିବି କି ଏଇଟା ଭାରତରୁ ଆରମ୍ଭ ହେଇଛି। ତ ଆଉ ପରବର୍ତ୍ତୀ ସମୟରେ ଯେମିତି ଆପଣ କହିଲେ ଯେ ଟାଇକୋଣ୍ଡୋ ଖେଳରେ କ୍ୟାରିୟର କ'ଣ ଅଛି, ନିହାତି ଭାବରେ ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। କାହିଁକି ନା ଆପଣ ଛୋଟବେଳରୁ ଶୁଣିଥିବେ ଗୋଟେ ବଢ଼ିଆ ଜିନିଷ, ନିହାତି ଭାବରେ ଆପଣ ବୟସରେ ମୋଠୁ ବହୁତ ବଡ଼, ଆପଣଙ୍କ ବାପା ମା କେବେ ନା କେବେ କହିଥିବେ, "पढ़ोगे लिखोगे बनोगे नवाब, खेलोगे कूदोगे होगे खराब।" ପରିସ୍ଥିତି ବଦଳିଛି ଆଜ୍ଞା।
ପ୍ରାୟତଃ ସମସ୍ତେ ଏଇ କଥାଟା ହିଁ କହିଛନ୍ତି ପିଲାଦିନେ କି ସାଧାରଣ କଥା, ପାଠ ପଢ଼ିବାରେ କିଛି ନାହିଁ, କିନ୍ତୁ ଷାଠରେ ପ୍ରବଳ ମନ ଅଛି ସମସ୍ତଙ୍କର।
ରାଇଟ୍ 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 ମାନେ ପରିବର୍ତ୍ତନର ଯୁଗ, ନିହାତି ଭାବରେ ପରିବର୍ତ୍ତନ ଆସିଛି। ଆଜିକା ଡେଟ୍ରେ ଟିକେ ହାଲକା ପରିବର୍ତ୍ତନ ହେଇଛି। ଆଉ ପରିବର୍ତ୍ତନଟା ଏଇଟା ହେଇଛି, "पढ़ोगे लिखोगे बनोगे नवाब, खेलोगे कूदोगे बनोगे लाजवाब।" ତ ଆଜିକା ଡେଟ୍ରେ ଖେଳ ପାଇଁ ଯେଉଁ ମାନେ ପ୍ରୋତ୍ସାହନ ଅଛି, ଖେଳ ପାଇଁ ଯେଉଁ ମାନେ ଆମର ସିଷ୍ଟମ୍ ଅଛି, ଯାହା ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚେଞ୍ଜେସ୍ ଆଣିଛି, ନୂଆ ଜିନିଷ ଦେଇଛି, ସେସବୁ ଭିତରେ ଖେଳ ପାଇଁ ବହୁତ ପ୍ରୋତ୍ସାହନ ଅଛି। ଆଜିକା ଡେଟ୍ରେ ଟାଇକୋଣ୍ଡୋ ଖେଳଟା ଗୋଟେ ରେକଗ୍ନାଇଜ୍ଡ ଖେଳ। ଯେହେତୁ ମୁଁ ଆପଣଙ୍କୁ କହିଲି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ପ୍ରାପ୍ତ ଖେଳ, ଯେହେତୁ ଅଲମ୍ପିକରେ ଅଛି, ତାକୁ ଆମର ଯେଉଁ ଭାରତୀୟ କ୍ରୀଡ଼ା ମହାସଂଘ ଅଛି, ଯାହା ବି ମିନିଷ୍ଟ୍ରି ଅଛି, ସମସ୍ତେ ତାକୁ ରେକଗ୍ନାଇଜ୍ଡ କରିଛନ୍ତି। ଆଉ ଓଡ଼ିଶାରେ ଆମର ଯେଉଁ ଓଡ଼ିଶା Sports and Youth Services Department ଅଛି, ସେ ବି ତାକୁ ରେକଗ୍ନାଇଜ୍ଡ କରିଛି। ବଟ୍ ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋଟେ ପ୍ୟାରେଣ୍ଟସ୍ ଯେତେବେଳେ ଗୋଟେ ଅଭିଭାବକ ତା ଛୁଆକୁ ତାଇକୋଣ୍ଡୋରେ ଛାଡ଼ୁଛି, କି କୌଣସି ବି ପ୍ୟାରେଣ୍ଟ ଛାଡ଼ୁଛନ୍ତି କୌଣସି ବି ଖେଳରେ, ଟାଇକୋଣ୍ଡୋ ବୋଲି କହୁନି, ତାଙ୍କର ସମୟ, ତାଙ୍କର ପଇସା ଏବଂ ତାଙ୍କର ମାନେ ମୋରାଲ, ଇମୋସନାଲ ସବୁ ପ୍ରକାର ଜିନିଷ ସେଥିରେ ଇନଭେଷ୍ଟମେଣ୍ଟ ହେଉଛି। ନିହାତି ଭାବରେ ସେଥିରୁ ସେ ପିଲା ଆଗାମୀ ଦିନରେ ଇଣ୍ଟରନ୍ୟାସନାଲରେ ଖେଳୁ ନା ଖେଳୁ ସେଇଟା ଅଲଗା କଥା, ବଟ୍ ଯେହେତୁ ତାଙ୍କର ଆର୍ଥିକ ମାନେ ଜିନିଷ ସେଥିରେ ଲାଗୁଛି, ତାଙ୍କ ସମ୍ବଳ ଲାଗୁଛି, ତାଙ୍କ ଝାଳବୁହା ଧନ ଲାଗୁଛି, ସେଥିରୁ କିଛି ନା କିଛି ରିଟର୍ନ ମିଳିବା ଦରକାର। ବଟ୍ ଗୋଟେ ଖେଳାଳି ଖେଳକୁ ଚାକିରି ମନୋବୃତ୍ତି ନେଇକି ଆସିଲେ ସେ ଖେଳର କୌଣସି ମହତ୍ଵ ନାହିଁ।
ନାହିଁ, ହଁ।
ଖେଳାଳି କେମିତି ହେଲା ଆଜ୍ଞା? ତାର ତ ଟାର୍ଗେଟ ଆଉ ଗୋଲ ଚାକିରି କରିବା। ଆଉ ସେ ଦେଶ ପାଇଁ କ'ଣ ଖେଳିବ? କିନ୍ତୁ ତାର ଯଦି ସୋଲ୍ ମୋଟିଭ ଗୋଟେ ଜିନିଷ ଥିବ ଯେ ମୁଁ ଖେଳିବି, ମେଡାଲ ଜିତିବି, ଆଉ ମେଡାଲ ଜିତିବା ହିଁ ମୋର ଏକମାତ୍ର ଲକ୍ଷ୍ୟ। ଲକ୍ଷ୍ୟ କେବଳ ଯେମିତି ଅର୍ଜୁନଙ୍କର ସେଇ ମୀନର ଆଖିରେ ଥିଲା, ଠିକ୍ ସେଇଭଳିଆ ଆପଣଙ୍କର ମେଡାଲ ଉପରେ ରହିବା ଦରକାର। ଚାକିରି ସେକେଣ୍ଡାରୀ ଜିନିଷ। କିନ୍ତୁ ପ୍ରଶ୍ନ ଯେହେତୁ ଆପଣ କରିଛନ୍ତି, ଲୋକ ବି ଜାଣିବା ଦରକାର, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ଜିନିଷ ମୁଁ ଜଣାଇବାକୁ ଚାହିଁବି, ଟାଇକୋଣ୍ଡୋ ଗୋଟେ ସ୍ୱୀକୃତି ପ୍ରାପ୍ତ ଖେଳ, ଯାହାକି ଓଡ଼ିଶା ର ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ରେକଗ୍ନାଇଜ ଡିସିପ୍ଲିନ୍। ଏଥିରେ ଦୁଇ ତିନିଟା ଜିନିଷ ବେସିକ୍ ପଏଣ୍ଟ ଥାଏ। ଗୋଟେ ହେଲା ଓଡ଼ିଶାର ଗୋଟେ ସ୍କୁଲ ମହାସଂଘ ଥାଏ, ତାକୁ କୁହାଯାଏ ସ୍କୁଲ ଗେମ୍ସ। ତ ସେଟା ଆମର ଯେଉଁ ଅଛି SGFI ବୋଲି ଗୋଟେ ଅଛି, ତାକୁ କୁହାଯାଏ School Game Federation of India.
India, ହଁ।
ଯେଉଁମାନେ ହାଇସ୍କୁଲ ମାନେ ଲେଭେଲଠୁ ନେଇକି ଆପଣଙ୍କର ତ ଏବେ 12thଟା ବି ସ୍କୁଲରେ ଆସିଗଲା, 11 12, ତ 12th standard ଯାଏଁ ପିଲା SGFI ଅଣ୍ଡରରେ ଖେଳିବେ। ତାର ଅଣ୍ଡର 14, ଅଣ୍ଡର 19, ଅଣ୍ଡର 17 ଏମିତି କ୍ୟାଟେଗୋରୀ ଅଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରାଜୁଏସନ୍ ଆଣ୍ଡ ମାଷ୍ଟର ଡିଗ୍ରୀ ଲେଭେଲରେ ପିଲା ଖେଳନ୍ତି, ସେତେବେଳେ AIU ବୋଲି ଗୋଟେ ଅଥରାଇଜ୍ ଆସୋସିଏସନ୍ ଅଛି, ତାକୁ କୁହାଯାଏ ମାନେ All India Association of Indian Universities, AIU, Association of Indian Universities। ତ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ମାନଙ୍କର AIU ହେଲା ରେକଗ୍ନାଇଜ୍ ବଡି। ଏଇ ଦୁଇଟାକୁ ଛାଡ଼ିଦେଲା ପରେ, ଏଇଟା ହେଲା ମୁଖ୍ୟ, ୟାକୁ ଛାଡ଼ିଦେଲା ପରେ ଆମର ହେଲା ଫେଡେରେସନ୍। ଫେଡେରେସନର ଭୂମିକା କ'ଣ ଥାଏ? ପିଲାମାନଙ୍କୁ ତାଲିମ କେମିତି ଦିଆଯାଇପାରିବ, ଯେଉଁ ଜାଗାରେ ଯେଉଁ ଆସୋସିଏସନ୍ ଥାଏ, ପିଲାମାନଙ୍କର ସିଲେକ୍ସନ୍ କଣ୍ଡକ୍ଟ କରିବା, ତାଙ୍କର ନ୍ୟାସନାଲ୍ କଣ୍ଡକ୍ଟ କରିବା, ତାଙ୍କୁ ଆଗାମୀ ଲେଭେଲକୁ ପଠାଇବା, ଏଇଟା ସଂଘର କାମ। ବଟ୍ ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ଟାଇକୋଣ୍ଡୋ ଖେଳରେ କାହାକୁ ଛାଡ଼ୁଛନ୍ତି, ନିହାତି ଭାବରେ ସେ ଏସବୁ ଜିନିଷରେ ତଦାରଖ କରନ୍ତୁ। ଗୁଡ଼ାଏ ସଂଘ ରହୁଛି, କିଏ ହୁଏତ ମାନେ ଆପ୍ରୁଭ୍ ହେଇପାରନ୍ତି, କିଏ ନ ହେଇପାରନ୍ତି। ନିଜର ଜିଲ୍ଲାରେ ଥିବା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କ ପାଖରୁ ନିୟମିତ ଯାହା ବି ତାର ମାନେ ରେକଗ୍ନାଇଜ୍ ଲିଷ୍ଟ, ରେକଗ୍ନାଇସନ୍ ଲିଷ୍ଟ, ସବୁ ତଥ୍ୟ ନେଇକି ଜଏନ୍ କରିବା କଥା।
ଯେକୌଣସି ତଥ୍ୟ
କାହିଁକି ଆଗାମୀ ଦିନରେ ଆପଣ ଯେତେବେଳେ ଖେଳିବେ, ଆପଣ ତ ସ୍ୱପ୍ନ ଦେଖିଥିବେ ଅଲମ୍ପିକ୍ ପାଇଁ, କିନ୍ତୁ କେବେ ପହଞ୍ଚି ପାରିବେନି। କାହିଁକି ଆପଣ ତ ଅଲଗା ଜାଗାକୁ ପଳେଇଲେ ନା। ଟାଇକୋଣ୍ଡୋ ଖେଳରେ ଅଲମ୍ପିକ୍ ଯିବାଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ଏଥିରେ ର୍ୟାଙ୍କ ସିଷ୍ଟମ ଥାଏ। ଆମର ଏଇ ସ୍ପୋର୍ଟସରେ ଆପଣ ଅଲମ୍ପିକ୍ ଖେଳିବା ପାଇଁ ହେଲେ ଅଲମ୍ପିକ୍ର ଗୋଟେ ର୍ୟାଙ୍କିଙ୍ଗ ଯେଉଁ କ୍ରାଇଟେରିଆ ଅଛି, ସେ ଗୋଟେ ୱେଟ୍ ଡିଭିଜନରେ ଆପଣ ୱାର୍ଲଡର ଟପ୍ ର୍ୟାଙ୍କିଙ୍ଗ ଭିତରେ ଟପ୍ 20ରେ ରହିବା ଦରକାର। ଆଉ ତାର ଯେଉଁ ର୍ୟାଙ୍କିଙ୍ଗ ଇଭେଣ୍ଟସ୍ ହୁଏ, ସେ ଇଭେଣ୍ଟସ୍ ଯେତେବେଳେ ଆପଣ ଖେଳିବେ, ମେଡାଲ ମାରିବେ, ଆପଣଙ୍କୁ ପଏଣ୍ଟସ୍ ମିଳିବ। ତ ତାର ର୍ୟାଙ୍କିଙ୍ଗ ଥାଏ G1, G2। ସେ ଟୁର୍ଣ୍ଣାମେଣ୍ଟସ୍ ମାନଙ୍କୁ ଯିବା ପୂର୍ବରୁ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ ଏସବୁରେ ମେଡାଲ ମାରିବାକୁ ପଡ଼ିବ। ତାପରେ ଭାରତୀୟ ଦଳକୁ ଯେତେବେଳେ ଆପଣ ଆସିବେ, ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟସ୍ ଖେଳିବେ, ର୍ୟାଙ୍କିଙ୍ଗ ପଏଣ୍ଟସ୍ ଗେନ୍ କରିବେ, ଆପଣ ଆଗକୁ ଯିବେ।
ପ୍ରଥମ ଜାତୀୟ ସମ୍ମାନ କ'ଣ ଥିଲା? ତାପରେ ଆନ୍ତର୍ଜାତୀୟ କ୍ଷେତ୍ରକୁ କେମିତି ଗଲେ?
ମୁଁ ଯେତେବେଳେ ଖେଳ, ଯେମିତି କହିଲି ଆପଣଙ୍କୁ, କୋଚ୍ଙ୍କ ସାଙ୍ଗରେ ସେଠିକି ଯିବା, ସେଠି ମେଡାଲ ଜିତିବା, ତା ପରବର୍ତ୍ତୀ ସମୟରେ ମୁଁ ସବୁ ଜାଣିବାକୁ ଚାହିଁଥିଲି, କେମିତି ଷ୍ଟେଟ୍ ହୁଏ, କେମିତି ନ୍ୟାସନାଲ ହୁଏ, କେମିତି ଇଣ୍ଡିଆ ଟିମ୍କୁ ଆସନ୍ତି, ଏସବୁ ଜିନିଷ ଜାଣିବାକୁ କୋଚ୍ ତାପରେ ମୋତେ ଜଣେଇଲେ। ପରବର୍ତ୍ତୀ ସମୟରେ ଓଡ଼ିଶାରେ ଟେକ୍ନିକ୍ସ ଗୁଡ଼ାକ ଯାହା ଥିଲା, ସେଇଟା ଆହୁରି ଟିକେ ଡେଭଲପ୍ ଟେକ୍ନିକ୍ସ ମୋତେ ଶିଖିବାର ଥିଲା। ତ ପରବର୍ତ୍ତୀ ସମୟରେ ମୁଁ କୋଚ୍କୁ କହିଲି ଆଉ ମୁଁ ଆଉ ଟିକେ ଆଡ଼ଭାନ୍ସ ଟ୍ରେନିଂ ନେବାକୁ ଚାହୁଁଛି। ତାପରେ କୋଚ୍ଙ୍କ ସାଙ୍ଗରେ କିଛି ତର୍ଜମା କଲା ପରେ ଗୋଟେ ଘରୋଇ ସ୍ପୋର୍ଟସ୍ ହଷ୍ଟେଲ, ସରକାରୀ ନୁହଁ, ଗୋଟେ ଘରୋଇ ସ୍ପୋର୍ଟସ୍ ହଷ୍ଟେଲ ଅଛି ଦିଲ୍ଲୀରେ, ସେଠି ଯାଇକି ମୁଁ 2 ବର୍ଷ ପୁଣି ରହିଲି। ସେଠି ଟ୍ରେନିଂ କରୁଥିଲା ସମୟରେ ମୁଁ ତାଇକୋଣ୍ଡୋରେ ଜାତୀୟ ସ୍ତରରେ ମେଡାଲ ଜିତିଲି। ଏଇଟା 2012-13 କଥା ମୁଁ ଆପଣଙ୍କୁ କହୁଛି। 13ରେ ପ୍ରଥମ ମେଡାଲ ଆସିଥିଲା ନ୍ୟାସନାଲ ଲେଭେଲରେ। ତ ଏଥିରେ ଆମର national, open national, state, open state, international, open international, invitational, ଏମିତି ସବୁ ଗୁଡ଼ାଏ ପ୍ରକାର ମାନେ ଟେକ୍ନିକାଲ ଟୁର୍ଣ୍ଣାମେଣ୍ଟସ୍ ଥାଏ। ତ ଏତେ ଭିତରକୁ ଆମେ ଯିବା ନାହିଁ, ମୁଁ କେବଳ ସମ୍ୟକରେ କହିବାକୁ ଚାହିଁବି। ଡିଷ୍ଟ୍ରିକ୍ଟରେ ମେଡାଲ ମାରିଲି, ଷ୍ଟେଟ୍ରେ ମେଡାଲ ମାରିଲି। ପରବର୍ତ୍ତୀ ସମୟରେ ମୁଁ ନ୍ୟାସନାଲର ମୋର ପ୍ଲାଟଫର୍ମ ପାଇଁ ପ୍ରାକ୍ଟିସ୍ ଚାଲିଲା। 2013ରେ ମେଡାଲ ଆସିଲା। ଧୀରେ ଧୀରେ ଆଗାମୀ ଦିନରେ ମୁଁ କେମିତି ଅଫିସିଆଲ ନ୍ୟାସନାଲରେ ମେଡାଲ ମାରିବି, ତା ପାଇଁ ମୁଁ ପ୍ରାକ୍ଟିସ୍ ଆରମ୍ଭ କଲି। ପରବର୍ତ୍ତୀ ସମୟରେ ଇଣ୍ଟରନ୍ୟାସନାଲ ପାଇଁ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଥିଲି। 2018ରେ ମୋର ଆଜି ବି ମନେ ଅଛି, ମୋର ପ୍ରଥମ ଅଫିସିଆଲ ଇଣ୍ଟରନ୍ୟାସନାଲ ପାଇଁ ସିଲେକ୍ଟ ହେଇଥିଲି, 2018 ମସିହାରେ ଥିଲା। ଆଉ ସେ ଯେହେତୁ ମୁଁ ଆପଣଙ୍କୁ କହିଲି ଯେ ଏତେ ମୁଁ ଫାଇନାନ୍ସିଆଲି ଷ୍ଟେବଲ୍ ନୁହଁ କି ଫ୍ୟାମିଲି ଯେହେତୁ ମଧ୍ୟବିତ୍ତ ପରିବାରର ଥିଲା, ଗୋଟେ ଖେଳରେ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରିକି ଆଗକୁ ପଠେଇବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ବାବା କହିଲେ କି ଗୋଟେ ଏମିତି କ'ଣ ତୁ ଖେଳିବୁ, ମୋର ଆଉ ଗୋଟେ ପୁଅ ଅଛି, ତୁ ଖେଳିବୁ, ଏତେ ପଇସା ତୋ ପିଛା ଖର୍ଚ୍ଚ କରିବି, କ'ଣ ହବ? ମୁଁ ବାବାଙ୍କୁ କହିଲି ଯେ ସେମିତି ଯଦି ମହେନ୍ଦ୍ର ସିଂ ଧୋନି କି ସଚିନ ତେନ୍ଦୁଲକରର ବାପା ଭାବିଥାନ୍ତେ, ତ ଆଜି ସେମାନେ ହେଇନଥାନ୍ତେ। ବାବା ହସିଲେ, ତ ତୁ କ'ଣ ସଚିନ ତେନ୍ଦୁଲକର କି ଧୋନି ଭଳିଆ ହବୁ? ମୁଁ କହିଲି ହେଇବି ପାରେ। ମୋ ଭିତରେ ସେ କରେଜଟା ଥିଲା। ବଟ୍ ବାବା ସେ ସମୟରେ ଟିକେ ମାନେ ଏମିତି କହିଦେଲେ କି ଏସବୁ ଜିନିଷ, ତ ମୁଁ ଟିକେ ଭାଙ୍ଗି ପଡ଼ିଥିଲି। ସେଠୁ ଆରମ୍ଭ ହେଲା ଜର୍ଣ୍ଣି, ଗୋଟେ ଏନକରେଜମେଣ୍ଟ, ସେଲ୍ଫ ଏନକରେଜମେଣ୍ଟ ସାଙ୍ଗରେ। ତାପରେ 2018ରେ ମୁଁ ଗଲି। ମା ମୋତେ ସେ ସମୟରେ ଲୁଚେଇକି ତାଙ୍କର ଗୋଟେ ନେକଲେସ୍ ଦେଇଥିଲେ, ଗୋଟେ ହାରଟା ଥିଲା, ମଙ୍ଗଳସୂତ୍ରଟା, ମୋତେ ସେଇଟା ଦେଲେ। ବାବାଙ୍କୁ କହିବୁନି, ଏଇଟା ରଖ, ଏଇଟା ନେଇକି ତୁ ପଇସା କିଛି ଗୋଟେ ଆଣ, ଯାହା ପଇସା ଦରକାର। ମୋ ପାଖରେ ସେ ଯେହେତୁ ମୁଁ ଟାଇକୋଣ୍ଡୋ ଟିକେ ଟିକେ ଭଲରେ ଶିଖି ଯାଇଥିଲି, ଛୋଟ ଛୋଟ ପିଲାମାନଙ୍କୁ ମୋ ଜିଲ୍ଲାରେ, ଯେହେତୁ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ଜଣେଇଲି ଯେ ଟାଇକୋଣ୍ଡୋ ଖେଳ ନଥିଲା ସୁବର୍ଣ୍ଣପୁର ଜିଲ୍ଲାରେ, ମୁଁ ଏଠୁ ଶିଖିକି ଗଲା ପରେ ମୁଁ ଇଚ୍ଛା ପ୍ରକାଶ କଲି ଯେ ମୋ ପଶ୍ଚିମ ଓଡ଼ିଶାରେ ମୁଁ ଏଇ ଖେଳଟାକୁ ଆଗକୁ ନେବି। ମୁଁ ଅଣ୍ଡର ଏଜ୍ରେ ଥାଇକି ମଧ୍ୟ ଗୋଟେ କୋଚ୍ ହବାର ଆଶା ନେଲି ଯେ ମୁଁ ପିଲାଙ୍କୁ ଶିଖେଇବି, ପ୍ରଶିକ୍ଷଣ ଦେବି, ମୁଁ ମଧ୍ୟ ପ୍ଲେୟାର ହେବି। ଆଉ ଏଠି ସବୁଠୁ ବଡ଼ ଜିନିଷ ଯେ ଆପଣ ଗୋଟେ ଭଲ ପ୍ଲେୟାର କି ଭଲ କୋଚ୍ ଏକା ସାଙ୍ଗରେ ଦୁଇଟା ମେଣ୍ଟେନ୍ କରିକି ବାଲାନ୍ସ କେବେ ବି କରିପାରିବେନି।
ନିହାତି। ଏଇଠି ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣ ନ୍ୟାସନାଲ୍ କ୍ଷେତ୍ରରେ କହୁଥିଲେ, ଇଣ୍ଟରନ୍ୟାସନାଲ୍ 2018କୁ ଗଲେ। ଇଣ୍ଟରନ୍ୟାସନାଲ୍ କ୍ଷେତ୍ରକୁ ଯେତେବେଳେ ଗଲେ, କେଉଁ କେଉଁ ଇଭେଣ୍ଟ ଗୁଡ଼ାକ ପାର୍ଟିସିପେଟ୍ କରିଛନ୍ତି ଏବଂ କେଉଁ କେଉଁ ମେଡ଼ାଲ ଆପଣ ହାସଲ କରିଛନ୍ତି ଜାଣିବା ପାଇଁ ଚାହୁଁଛି। ତାପରେ ମୁଁ ଫେରିବି ଟିକେ ପ୍ରଶିକ୍ଷଣକୁ।
ରାଇଟ୍, ନିହାତି ଭାବରେ ମୁଁ କହିବି, 2018ରୁ ଆରମ୍ଭ ହେଲା ତ ଗୁଡ଼ାଏ ଇଭେଣ୍ଟସ୍ ଥାଏ ତାଇକୋଣ୍ଡୋରେ। ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟ। ଇନଭିଟେସନାଲ ମାନେ ଏଇଟା ଗୋଟେ ଅଫିସିଆଲ ଟୁର୍ଣ୍ଣାମେଣ୍ଟ ଥାଏ, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କ ସାର୍ଟିଫିକେଟର ସରକାରୀ ସ୍ୱୀକୃତି ଦିଆଯାଏ ନାହିଁ। ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟ ଏଇଟା କେବଳ ଆପଣ ଏକ୍ସପିରିଏନ୍ସ ପାଇଁ ଖେଳିବେ ଯେତେ ଦିନ, କାହିଁକିନା ଆପଣ ତ କେବେ ଆଗରୁ ଇଣ୍ଟରନ୍ୟାସନାଲ ଖେଳି ନଥିବେ ନା। ତ ସେ ଯେମିତି ଆମର ଲିଗ୍ ମ୍ୟାଚେସ୍ ହୁଏ, ଟେଷ୍ଟ ମ୍ୟାଚେସ୍ ହୁଏ କି ଯାହା ବି, ଏଇଟା ଗୋଟେ ପ୍ରାକ୍ଟିସ୍ ଟୁର୍ଣ୍ଣାମେଣ୍ଟ। ତାପରେ ଆମର ୱାର୍ଲଡ କପ୍ ଆଣ୍ଡ ଅଲ୍ ବାକି ଜିନିଷ। ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟ ମାନେ ଗୋଟେ ଦେଶରେ ଗୋଟେ ଟୁର୍ଣ୍ଣାମେଣ୍ଟ ହୋଷ୍ଟ ହେବ, ସେ ଆପଣଙ୍କୁ ଲେଟର ମାଧ୍ୟମରେ ଇନଭାଇଟ୍ କରିବେ, ଆପଣ ଯାଇକି ଖେଳିବେ। ମୁଁ ଆରମ୍ଭ କରିଥିଲି ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟରୁ। ପରବର୍ତ୍ତୀ ସମୟରେ ଇନଭିଟେସନାଲ ଯେତେବେଳେ ପରଫର୍ମାନ୍ସ ଭଲ ହେଇଯିବ, ନେକ୍ସଟ ଆପଣ ପ୍ଲାନ୍ କରିବେ ର୍ୟାଙ୍କିଙ୍ଗ ପାଇଁ। ତ ମୁଁ 2018ରେ ଆରମ୍ଭ କଲି ଇନଭିଟେସନାଲରୁ। ଥାଇଲାଣ୍ଡ ଯାଇଥିଲି, ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟ ଖେଳିଥିଲି, ମେଡାଲ ଜିତିଥିଲି। ତା ପରବର୍ତ୍ତୀ ସମୟରେ ଅଫିସିଆଲ ଲେଭେଲକୁ ଯେତେବେଳେ ଆମେ ଆସିଲୁ, ରାଙ୍କିଙ୍ଗ, ଅଲମ୍ପିକ୍ ରାଙ୍କିଙ୍ଗ ଇଭେଣ୍ଟ, ଯେଉଁଥିରୁ ମୁଁ କହିଥିଲି ପଏଣ୍ଟ କଲେକ୍ଟ ହୁଏ ଅଲମ୍ପିକକୁ ଯିବା ପାଇଁ, ଖେଳିବା ଆରମ୍ଭ ହେଲା Nepal, Iran, Iraq, Kuwait, Dubai, Thailand, South Korea, German, Albania, Bhutan, China, ଏମିତି ଗୁଡ଼ାଏ ଜାଗାରେ ମୁଁ ଟୁର୍ଣ୍ଣାମେଣ୍ଟସ୍ ଖେଳିଲି। ତ ଆଜିକା 2025 ହିସାବରେ ଯଦି ଆମେ ଦେଖିବାକୁ ଯିବା, ପାଖାପାଖି 16-17ଟା ଅଫିସିଆଲ ଟୁର୍ଣ୍ଣାମେଣ୍ଟ ମୁଁ ଖେଳିଛି। ତ ଓପନ୍ ନ୍ୟାସନାଲ, ନ୍ୟାସନାଲ ଏବଂ ୟୁନିଭର୍ସିଟି ନ୍ୟାସନାଲ, ସର୍ବମୋଟ ଯଦି ଆମେ ମିଶେଇ ଦେବା, ପାଖାପାଖି 40ଟା ନ୍ୟାସନାଲ ମୁଁ ଖେଳିଛି ଆଜି ଯାଏଁ।
ଆଚ୍ଛା, ବର୍ତ୍ତମାନ କେତୋଟି ଆନ୍ତର୍ଜାତୀୟ ମେଡାଲ ହେସାସଙ୍କ ପାଖରେ ଅଛି?
ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଯଦି ଅଫିସିଆଲି ଆମେ କାଉଣ୍ଟ କରିବା, ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟ ଯୋଉଟା ମୁଁ ଆପଣଙ୍କୁ ଜଣେଇଲି, ଇନଭିଟେସନାଲ ଟୁର୍ଣ୍ଣାମେଣ୍ଟରେ ପାଖାପାଖି 8ରୁ 10ଟା ଇନଭିଟେସନାଲରେ ମୋର ମେଡାଲ ଅଛି। ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟସକୁ ଯଦି ଯିବା, ଅଫିସିଆଲ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ପାଖାପାଖି ମୁଁ ଖେଳିଛି 12ରୁ 15ଟା। ସେଥିରେ ମୋର ଦୁଇ ତିନିଟା ଟୁର୍ଣ୍ଣାମେଣ୍ଟରେ ମେଡାଲ ଅଛି, ଆଉ ବାକି ଟୁର୍ଣ୍ଣାମେଣ୍ଟସରେ ର୍ୟାଙ୍କିଙ୍ଗ ପଏଣ୍ଟସ୍ ଗେନ୍ କରିଛି। ଏବଂ ବଡ଼ ଇଭେଣ୍ଟସ୍ ଯଦି ଦେଖିବା, ତାହେଲେ ଆମର ଏଠି ଗ୍ରେଡ୍ ର୍ୟାଙ୍କ ହିସାବରେ କାଉଣ୍ଟ ହୁଏ। ଗ୍ରେଡ୍ ର୍ୟାଙ୍କ ଯୋଉଟାକି ଆପଣଙ୍କର ଇଣ୍ଟରନ୍ୟାସନାଲ ସାଙ୍ଗରେ ଗ୍ରେଡ୍ର ପଏଣ୍ଟ ଅଧିକା ଥାଏ। ତ Open Asian Championship, Open World Championship, Team World Championship and ତା ସାଙ୍ଗରେ ଆପଣଙ୍କର ଯୋଉ ଟୁର୍ଣ୍ଣାମେଣ୍ଟସ୍ ହୁଏ, ଆପଣଙ୍କର ଏସିଆନ୍ ଗେମ୍ସ, ୟାର ଟ୍ରାଏଲ୍ସ ଆଣ୍ଡ ବାକି ଜିନିଷ। ତ ଆଜିକା ଡେଟ୍ରେ ଇଣ୍ଡିଆରୁ ରେଗୁଲାର କ୍ୟାଟେଗୋରୀରେ ଟାଇକୋଣ୍ଡୋ ଖେଳରେ କେହି ପ୍ରତିନିଧିତ୍ୱ କରିନାହାନ୍ତି।
କରିନାହାନ୍ତି।
କିନ୍ତୁ ଏସିଆନ୍ ଗେମ୍ସରେ, ସାଉଥ ଏସିଆନ୍ ଗେମ୍ସରେ, ୱାର୍ଲଡ ଚାମ୍ପିଅନସିପ୍ରେ ଟାଇକୋଣ୍ଡୋ ଖେଳରେ ଇଣ୍ଡିଆ ଟିମ୍ର ପରଫର୍ମାନ୍ସ ବହୁତ ହାଇ ଅଛି। ତ ମୋର ପ୍ଲାନିଂ ଥିଲା କି ମୁଁ ତାକୁ ଗୋଟେ ଚ୍ୟାନେଲ ସିଷ୍ଟମରେ ଠିକ୍ରେ ପ୍ଲାନ୍ କରିକି ମୁଁ ଖେଳିବି, ଯେମିତି ଏସିଆନ୍ ଗେମ୍, ଏସିଆନ୍ ଚାମ୍ପିଅନସିପ୍ରେ ସବୁଠି ମେଡାଲ ଆସିବ। ତ ପ୍ଲାନ୍ ଠିକ୍ ୱେରେ କାମ ବି କଲା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି, ଓଡ଼ିଶାର ଯେଉଁ ଓଡ଼ିଶା ତାଇକୋଣ୍ଡୋର ଇତିହାସ ପାଖାପାଖି 40 ବର୍ଷର ହିଷ୍ଟ୍ରି, ଓଡ଼ିଶାରେ 40 ବର୍ଷ ହେଇଗଲାଣି। ସେଇ ସମୟ ମୁଁ ଶିଖିବା ସମୟରୁ ଆଜି ମଧ୍ୟରେ ଫର୍ଷ୍ଟ ତାଇକୋଣ୍ଡୋର ର୍ୟାଙ୍କିଙ୍ଗ ଆଥଲିଟ୍ ଓଡ଼ିଶାରୁ ମୁଁ କ୍ୱାଲିଫାଏ କରିଥିଲି। ତା ପୂର୍ବରୁ କେହି ଖେଳିନଥିଲେ।
ନିଶ୍ଚୟ। ଆମେ ଏବେ ନିକଟରେ ମଧ୍ୟ ଆପଣଙ୍କର ଗୋଟିଏ ଦେଖିଥିଲୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଆପ୍ରିସିଏସନ୍ ଆପଣଙ୍କୁ ମିଳିଥିଲା। ସେ ବିଷୟରେ ଟିକେ ଦର୍ଶକଙ୍କୁ କହିବେ। ଆମେ ଦେଖିଥିଲୁ ସେ ପୋଷ୍ଟର କି ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କ ନାଁ ଥିଲା। ସେଟା କୋଉ କ୍ଷେତ୍ରରେ ମିଳିଥିଲା ସେ?
ନିହାତି ଭାବରେ, ଆମର ଯେଉଁ ଅଲମ୍ପିକ ଗେମ୍ସ ଅଛି, ଯୋଉଟାକି 4 ବର୍ଷରେ ଥରେ ହୁଏ, ତାଠୁ ଟିକେ ତଳକୁ ଯଦି ଆସିବା, ତାପରେ ହେଲା କଣ୍ଟିନେଣ୍ଟାଲ ଗେମ୍ସ, ଯୋଉଟାକି 2 ବର୍ଷ ସାଇକେଲରେ ହୁଏ। Asian Games, South Asian Games, World Championship, World University Games, Grand Prix, Grand Slam, ଏଗୁଡ଼ାକ ସବୁ ହେଲା ଆପଣଙ୍କର ଅଲମ୍ପିକରୁ ଟିକେ ତଳ ଲେଭେଲର ଗେମ୍।
ତଳ level।
ଆପଣ ସେଇ ଜାଗାରେ ଯଦି ମେଡାଲ ମାରୁଛନ୍ତି, ୱାର୍ଲଡ ୟୁନିଭର୍ସିଟି ଗୋଟେ ଏମିତି ଟୁର୍ଣ୍ଣାମେଣ୍ଟ ଯୋଉଠି ଆପଣ ଯଦି ମେଡାଲ ମାରୁଛନ୍ତି ତାଇକୋଣ୍ଡୋ ସ୍ପୋର୍ଟସରେ, ଆପଣଙ୍କୁ ଡାଇରେକ୍ଟ କୋଟା ମିଳେ ଅଲମ୍ପିକକୁ ଯିବା ପାଇଁ। ଗ୍ରାଣ୍ଡ ପ୍ରିକ୍ସରେ ମେଡାଲ ମାରିଲେ ଡାଇରେକ୍ଟ ଟିକେଟ୍ ମିଳେ ଅଲମ୍ପିକକୁ। ତ ଏସବୁ ଯୋଉ ଜିନିଷ ବହୁତ ହାୟର ଲେଭେଲର ଥାଏ। ଓଡ଼ିଶାରେ ଯୋଉ ଆମର ୟୁନିଭର୍ସିଟିର ଯାହା ବି ଗେମ୍ ସିଲେକ୍ସନ ହେଉଛି, ମାନେ ଶିକ୍ଷା ବିଭାଗରେ, ତାର ଯେମିତି ମୁଁ ଆଗରୁ ଜଣାଇଥିଲି, ଇଣ୍ଡିଆନ୍ ୟୁନିଭର୍ସିଟି ଆସୋସିଏସନ ଯୋଉ ଅଛି, Association of Indian Universities, AIU, ସେ ଟ୍ରାଏଲ୍ କଣ୍ଡକ୍ଟ କରେ। ମୁଁ ହେଲି ସମ୍ବଲପୁର ୟୁନିଭର୍ସିଟିର ଛାତ୍ର। କହିଲା ବେଳକୁ ଭାରି ଗର୍ବ ହୁଏ। ଯେମିତି ଆପଣଙ୍କୁ କହିଲି, ର୍ୟାଙ୍କିଂରେ ପ୍ରଥମ ଖେଳାଳି ମୁଁ ଯିଏ ଓଡ଼ିଶାରୁ ପ୍ରଥମ ଖେଳାଳି ର୍ୟାଙ୍କିଂ ଯାଇଥିଲା।
ପୁଣି ଥରେ ଆପଣଙ୍କୁ କହିବି, ସମ୍ବଲପୁର ୟୁନିଭର୍ସିଟିର ପ୍ରଥମ ଖେଳାଳି ଯିଏ ଟାଇକୋଣ୍ଡୋ ଖେଳରେ ପ୍ରଥମ ମେଡାଲ ଜିତିଛି। ତ ମୁଁ ସମ୍ବଲପୁର ୟୁନିଭର୍ସିଟିର ମେଡାଲ ହିଷ୍ଟ୍ରିରେ ଫାଷ୍ଟ ପ୍ଲେୟାର। ମେଡାଲ ଜିତିଲା ପରେ ଆପଣ ଯେଉଁ କଥାଟା ପଚାରିଲେ, ଓଡ଼ିଶା ସରକାର ଗୋଟେ ପ୍ରୋତ୍ସାହନ ଦେଇଥିଲେ। ସମ୍ବଲପୁର ୟୁନିଭର୍ସିଟିର ଗୋଟେ ବହୁତ ବଡ଼ ଆପ୍ରିସିଏସନ୍ ଦିଆ ହୁଏ, ତାକୁ କୁହାଯାଏ late Haribandhu best sports person of the year। ସେଇଟା ମୋତେ ସମ୍ବଲପୁର ୟୁନିଭର୍ସିଟିର ଯେଉଁଠୁ ପ୍ରେଷ୍ଟିଜିୟସ୍ ଆୱାର୍ଡ ମିଳିଛି। ତା ପରବର୍ତ୍ତୀ ସମୟରେ ରିସେଣ୍ଟ କିଛି ଦିନ ତଳେ ଯେଉଁଟା ଭାରତ ସରକାର ଇଣ୍ଡିଆ ଟିମ୍ ପଠାଇଥିଲା ୱାର୍ଲଡ ୟୁନିଭର୍ସିଟି ପାଇଁ, ସମର ୱାର୍ଲଡ ୟୁନିଭର୍ସିଟି 2025 ପାଇଁ, ପୁଣି ଥରେ ମୁଁ ଗର୍ବର ସହକାରେ କହିବାକୁ ଚାହିଁବି, ସମଗ୍ର ଓଡ଼ିଶାରୁ ପ୍ରଥମ ଟାଇକୋଣ୍ଡୋ ଖେଳାଳି କି ଯିଏ ଇଣ୍ଡିଆ ଟିମ୍ରେ ଟାଇକୋଣ୍ଡୋ ଖେଳରେ ୱାର୍ଲଡ ୟୁନିଭର୍ସିଟି ଗଲା। ଆଉ ସେ ପ୍ଲେୟାରଟା ମୁଁ। ୟା ପୂର୍ବରୁ ୱାର୍ଲଡ ୟୁନିଭର୍ସିଟିରେ କେହି ବି ଯାଇନାହାନ୍ତି।
ପ୍ରଥମେ ପୂର୍ବରୁ ଓଡ଼ିଶା କ୍ଷେତ୍ରରେ କେହି ଯାଇନାହାନ୍ତି।
ମୁଁ ହେଲି ପ୍ରଥମ ଖେଳାଳି। ଏବଂ ତାର ଯୋଉ ଇନଫର୍ମେସନଟା ସେଇ ରିଗାର୍ଡିଂ ଉଚ୍ଚ ଶିକ୍ଷା ବିଭାଗ ତାଙ୍କର ପ୍ରତ୍ୟେକଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୋଷ୍ଟ କରିଥିଲେ, ମୋତେ ପ୍ରୋତ୍ସାହନ ଦିଆଯାଇଥିଲା ଏବଂ କିଛି ଘରୋଇ ସଂସ୍ଥା ମଧ୍ୟ ସମ୍ମାନିତ କରିଥିଲେ ଏବଂ ମୁଁ ଯାଇଥିଲି ୱାର୍ଲଡ ୟୁନିଭର୍ସିଟି ପାଇଁ।
ଆପଣଙ୍କୁ ଆମେ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ପୁଣି ଟିକେ ଫେରିବା ପାଇଁ ଚାହିଁବି ଯେମିତି, କିନ୍ତୁ ଆପଣ ଯେଉଁ ଭଳିଆ କହୁଥିଲେ, ଯେଉଁ କ୍ଷେତ୍ରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଟିକେ ଦିଗଟା ଭିନ୍ନ ହେଇଗଲା ଭଳି ଅନୁଭବ ହେଉଛି, କାହିଁକିନା ଆମେ ବର୍ତ୍ତମାନ ଯେଉଁ ପରିବେଶରେ ଅଛୁ, ଯେଉଁଭଳି ମାହୋଲରେ ଆପଣଙ୍କ ସହିତ ଆଲୋଚନା କରୁଛି, ଅନେକ ପିଲା ମଧ୍ୟ ଏଇ ପ୍ରଶିକ୍ଷଣ ନେଉଛନ୍ତି, ଆପଣ ମଧ୍ୟ ଟ୍ରେନିଂ ଦେଉଥିବାର ଆମେ ଆସିବା ଯେତେବେଳେ ଆସିଲୁ ଦେଖିଲୁ ଆପଣଙ୍କୁ। ଏଇ କୋଚ୍ ହେବା ପାଇଁ କାହିଁକି ଏତେ ମନ ବଳାଇଲେ?
ନିହାତି ଭାବରେ ମୁଁ ଯେମିତି ଆଗରୁ ବି କହିଥିଲି, ଗୋଟେ ଭଲ ପ୍ଲେୟାର ଆଉ ଭଲ କୋଚ୍ ଏକା ସାଙ୍ଗରେ ଆପଣ ଦୁଇଟା କେବେ ହେଇପାରିବେନି। ଆପଣ ଯଦି ଖେଳୁଛନ୍ତି, ଭଲ ପ୍ଲେୟାର ହେବେ, ଯଦି କୋଚ୍ ହେବେ, ଭଲ କୋଚ୍ ହେବେ। ଦୁଇଟା ଏକା ସାଙ୍ଗରେ ସମ୍ଭବ ନୁହେଁ।
ନା।
ମୋର ଇଚ୍ଛା ଥିଲା କି ମୁଁ ଶିଖିଥିବା ଜିନିଷଟାକୁ ମୁଁ ଆଗାମୀ ଦିନରେ ତାକୁ କେମିତି ପ୍ରମୋଟ କରିବି ପଶ୍ଚିମ ଓଡ଼ିଶାରେ। ଯେହେତୁ ପଶ୍ଚିମ ଓଡ଼ିଶାରେ ଏଇଟା ଅଣ୍ଡର ଡେଭଲପଡ ଥିଲା ସ୍ପୋର୍ଟସ ବି ଏବଂ ଟାଇକୋଣ୍ଡୋ ଖେଳର କୌଣସି ନାଁ ନଥିଲା, ମୁଁ ଚାହିଁଥିଲି ଟାଇକୋଣ୍ଡୋ ଖେଳଟାକୁ ସେଠି ଡେଭଲପ କରିବାକୁ ଆଉ ଖେଳାଳିମାନଙ୍କୁ ସୁଯୋଗ ସୃଷ୍ଟି କରିବାକୁ। ସେଇ ସମୟରେ ଓଡ଼ିଶା ସଂଘ ସାଙ୍ଗରେ କଥା ହେଇ ସେଠି ଆଫିଲିଏସନ୍ ମୁଁ ନେଇକି, ଯେହେତୁ ମୋର ବୟସ କମ୍ ଥିଲା, ବାପାଙ୍କ ନାଁରେ ମୁଁ ଆଫିଲିଏସନ୍ ନେଇଥିଲି ଏବଂ ପରବର୍ତ୍ତୀ ସମୟରେ ସେଠି ଜିଲ୍ଲା କ୍ରୀଡ଼ା ସଂଘ ସ୍ଥାପନା କରାହେଲା, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଆସୋସିଏସନ। ସେଇ ସମୟରେ ବାପା ତାର କାର୍ଯ୍ୟରତ ସମ୍ପାଦକ ହିସାବରେ ରହିଲେ। ଟାଇକୋଣ୍ଡୋ ଖେଳକୁ ଆମେ ଆଗକୁ ବଢ଼ାଇଲୁ ଏବଂ ମୁଁ ଧୀରେ ଧୀରେ ଟାଇକୋଣ୍ଡୋ ପ୍ରଶିକ୍ଷଣ ଏଥିପାଇଁ ଦେଲି ଯେ ମୋତେ ଏଇ ଖେଳଟାକୁ ସେଇ ଅଣ୍ଡର ଡେଭଲପ, ମାନେ ସେଇ ଜାଗାରେ, ସେ ଗାଉଁଲି ଗାଁରେ ପ୍ରତ୍ୟେକଟି ଲୋକଙ୍କୁ ଜଣେଇବାର ଥିଲା, ତମେ ଗାଉଁଲିଆ ଲୋକ ନୁହଁ, ଏ ଗାଉଁଲି ଗାଁରୁ ମଧ୍ୟ ତମେ ବିଦେଶର ସ୍ୱପ୍ନ ଦେଖିପାରିବ, ଏହସାସ ହୋତା ଭଳିଆ।
ବିଦେଶର ସ୍ୱପ୍ନ ଦେଖିପାରିବ।
ତ ସେଇଠୁ ଆରମ୍ଭ ହେଇଥିଲା।
ଆପଣ ଯୋଉ ଏଇ ଲକ୍ଷ୍ୟ ହାସଲ କରିସାରିଛନ୍ତି, ଅନେକ ମଧ୍ୟ ଆପଣଙ୍କର ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି।
ନିହାତି ଭାବରେ।
ପାଖାପାଖି କେତେ ପିଲା ଆନ୍ତର୍ଜାତୀୟ କ୍ଷେତ୍ରକୁ ଗଲେଣି ବର୍ତ୍ତମାନ ସୁଦ୍ଧା?
ମୁଁ ଏଇ ଟାଇକୋଣ୍ଡୋର ଯେଉଁ ଏକାଡେମୀ, ଏହସାସ ଟାଇକୋଣ୍ଡୋ ଏକାଡେମୀ, ୟାକୁ ମୁଁ ଏଷ୍ଟାବ୍ଲିଶ କରିଥିଲି 2013 ମସିହାରେ, ମାନେ ଯେତେବେଳେ ମୋର ବୟସ ପାଖାପାଖି 14-15 ବର୍ଷ ଥିଲା। ସେଇ ସମୟରେ ଏଷ୍ଟାବ୍ଲିଶ କଲା ପରେ ମୁଁ ୟାକୁ ସୋନପୁରରୁ ଆରମ୍ଭ କରିଥିଲି। ସୋନପୁରରେ ଏହସାସ ଟାଇକୋଣ୍ଡୋ ଏକାଡେମୀ ଅଛି। ପାଖାପାଖି ଓଡ଼ିଶାର ଚାରିଟା ଜିଲ୍ଲାରେ ମୁଁ ଏଇ ଏହସାସ ଟାଇକୋଣ୍ଡୋ ଏକାଡେମୀକୁ ଆଜି ସୁଦ୍ଧା ଏଷ୍ଟାବ୍ଲିଶ କରିସାରିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ, ଭୁବନେଶ୍ୱରର ଏହସାସ ଟାଇକୋଣ୍ଡୋ ଏକାଡେମୀରେ, ଯେଉଁଟାକି ଭୁବନେଶ୍ୱର ସାମନ୍ତରାପୁରରେ ଅଛି। ଏବଂ ଭୁବନେଶ୍ୱର ଅର୍ବାନ ଏରିଆରେ ଏଇ ଏକାଡେମୀ ତିନିଟା ଜାଗାରେ ଅଛି, ଗୋଟେ ପଟିଆରେ, ଗୋଟେ ସାମନ୍ତରାପୁରରେ, ଗୋଟେ ବଡ଼ଗଡ଼ରେ। ଆଉ ୟାକୁ କମର୍ସିଆଲ ଯେଉଁ ରେଣ୍ଟେଡ୍ ପ୍ରପର୍ଟିରେ ଆମେ ୟାକୁ ବର୍ତ୍ତମାନ କରୁଛୁ। ଏଠି ପାଖାପାଖି ଏହସାସ ଟାଇକୋଣ୍ଡୋ ଏକାଡେମୀରେ 80ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ ଅଛନ୍ତି। ବାହାରୁ ମଧ୍ୟ ପିଲା ଆସିକି ଶିଖୁଛନ୍ତି ଏଠି। ଏହସାସ ଟାଇକୋଣ୍ଡୋ ଏକାଡେମୀର ଖେଳାଳିମାନେ ଗୁଡ଼ାଏ ପିଲା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ମେଡାଲ ଜିତିଛନ୍ତି, ମେଡାଲ ଆଣିଛନ୍ତି, ଅଣ୍ଡର 19ରେ, ସିନିୟର କ୍ୟାଟେଗୋରୀରେ, ଏସ୍ଜିଏଫଆଇରେ, ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ଏବଂ ର୍ୟାଙ୍କିଙ୍ଗ ଇଭେଣ୍ଟସରେ। ତା ସାଙ୍ଗରେ ବେଷ୍ଟ ସ୍ପୋର୍ଟସ ପର୍ସନର ଆୱାର୍ଡ଼ ପାଇଛନ୍ତି, କେସ୍ ଆୱାର୍ଡ଼ ପାଇଛନ୍ତି। କିଛି ଜଣ ପ୍ଲେୟାର ଅଛନ୍ତି ଯେଉଁମାନଙ୍କୁ କିଛି ଘରୋଇ କମ୍ପାନୀ ସ୍ପନ୍ସରସିପ୍ ବି ଦେଉଛନ୍ତି ବହୁତ ଭଲ ଇଏରେ। ବର୍ତ୍ତମାନ ଏଇ ଟାଇକୋଣ୍ଡୋ ଏକାଡେମୀର ପିଲାମାନେ ଚାକିରି ମଧ୍ୟ କରୁଛନ୍ତି। ଆଉ ନିହାତି ଭାବରେ ମୁଁ କହିବାକୁ ଚାହିଁବି ଯେ ଆପଣ ପଚାରିଲେ ଯେ ଆପଣ କାହିଁକି କୋଚ୍ ହେବା ପାଇଁ ଇଏ କଲେ। ବହୁତ ଜଣ ଚାହାନ୍ତି ପେଶାରେ ସେମାନେ ଚାକିରି କରିବେ, ପଇସା କମେଇବେ, ସମସ୍ତଙ୍କର ଇଚ୍ଛା ଥାଏ। ଘର ଲୋକ ବି ଚାହାନ୍ତି କି ଗୋଟେ ଚାକିରି କରିକି କିଛି ସାଲାରୀ, ଗୋଟେ ପରମାନେଣ୍ଟ ସୋର୍ସରୁ ଇନକମ୍ ଆସୁ, ଏସବୁ ଜିନିଷ। ମୋତେ 2018-19 ମସିହାରୁ ଯେତେବେଳେ ମୁଁ ମାନେ ୟୁନିଭର୍ସିଟି ଲେଭେଲରେ ମେଡାଲ ମାରିଲି କି ଅଫିସିଆଲ ଟୁର୍ଣ୍ଣାମେଣ୍ଟସରେ ମେଡାଲ ମାରିଲି, ମୋତେ ଭଲ ଭଲ ଚାକିରିର ଅଫର୍ ଆସିଥିଲା। ଯେଉଁ ଆପଣଙ୍କର ସୀମା ବିଭାଗ ଅଛି, ସଶସ୍ତ୍ର ସୀମା ବଳ, ସିଆଇଏସ୍ଏଫ୍ ହେଲା। ମୁଁ ସେ ସମୟରେ ଚାକିରି ଏଥିପାଇଁ ଜଏନ୍ କରିନଥିଲି ଯେ ମୋର ଟାର୍ଗେଟ୍ ଆଚିଭ୍ ହେଇନଥିଲା।
ଏହସାସ, ଆପଣ କହୁଥିଲେ ଯେ ଅଫର ଆସିଥିଲା କି ସୀମା ସଶସ୍ତ୍ର ବଳ ହେଉ, ପ୍ରତିରକ୍ଷା କ୍ଷେତ୍ରରେ, କ'ଣ ପାଇଁ ଗଲେନି?
ଦୁଇ ତିନିଟା ମାନେ ଅର୍ଗାନାଇଜେସନରୁ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରୁ ଭଲ ମାନେ ଗ୍ରୁପ୍ ସି ଲେଭେଲରେ ଯେଉଁ ପୋଷ୍ଟ ଅଛି, ସେଇ ସମୟର ମୋର ଏଜୁକେସନ୍ ଆଉ ସେଇ ସମୟର ମୋର ସାର୍ଟିଫିକେଟ୍ ହିସାବରେ ମୋତେ ଗ୍ରୁପ୍ ସି ଲେଭେଲର ଜବ୍ କିଛି ମିଳିଥିଲା, ଯେଉଁଟା ମୁଁ ଚାହିଁଥିଲେ ଆରାମରେ କରିପାରିଥାନ୍ତି, ଭଲ ଦରମା ବି ପାଇଥାନ୍ତି। ଆଉ ହୁଏତ ଆଜିକା ଦିନରେ ଆଗକୁ ବି କିଛି ବଢ଼ି ପାରିଥାନ୍ତି। କିନ୍ତୁ ମୁଁ ଯେମିତି ଆଗରୁ ଆପଣଙ୍କୁ କହିଲି ଯେ ମୁଁ ଯଦି ଚାକିରି କ୍ଷେତ୍ରରେ ପଳେଇଥାନ୍ତି, ତାହେଲେ ମୋର ଖେଳ ପ୍ରତି ଆଉ ଇଚ୍ଛା ଆସେ, ମୁଁ ତ ମୋର ସୋର୍ସ ଅଫ୍ ଇନକମ୍ ଆସିଗଲା, ପଇସା ଆସିଗଲା। ସେବା କରିବାର ତ ଇଚ୍ଛା ଥିଲା, ବଟ୍ ମୁଁ ପ୍ରଥମେ ମେଡାଲ ଦେଶକୁ ଦେବା ପାଇଁ ଚାହୁଁଥିଲି। ଆଉ ଗୋଟେ ପ୍ଲେୟାର ପାଇଁ ଯେମିତି କହିଲି କି ସୋଲ୍ ମୋଟିଭ୍ ଖେଳିବାଟା ହେବା ଦରକାର, ଚାକିରି କରିବା ନୁହଁ। ଆଉ ମୋତେ ମୋ ଭଳିଆ ମୋଠୁ ଭଲ ପ୍ଲେୟାର ସୃଷ୍ଟି କରିବାର ଥିଲା, ଯେଉଁମାନେ ଭାରତ ପାଇଁ ମେଡାଲ ଆଣିବେ ଏବଂ ମୋଠୁ ବଡ଼ ସ୍ୱପ୍ନ ଦେଖିବେ ଅଲମ୍ପିକରେ କେମିତି ଖେଳିବେ। ଆଜିକା ଦିନରେ ଗୁଡ଼ାଏ ଝିଅ ପିଲା, ପୁଅ ପିଲା ଆମ ଏହସାସ ଟାଇକୋଣ୍ଡୋ ଏକାଡେମୀର ଭାରତୀୟ ଦଳରେ ଅଛନ୍ତି, ଯେଉଁମାନେ ଖେଳୁଛନ୍ତି, ଚାକିରି ମଧ୍ୟ କରୁଛନ୍ତି। ଆଉ ଆଜି ମୁଁ ଯେତେବେଳେ ୱାର୍ଲଡ ୟୁନିଭର୍ସିଟି ଗେମ୍ସରୁ ଆସିସାରିଛି, ଯେଉଁଟାକୁ ଆପଣଙ୍କର ଅଲମ୍ପିକ୍ସ ଅଫ୍ ୟୁନିଭର୍ସିଟିଜ୍ କୁହାଯାଏ, ଅଲମ୍ପିକ୍ ସାଙ୍ଗରେ ସମକକ୍ଷ ଭଳି ତୁଳନା କରାଯାଏ, ସେହି ଟୁର୍ଣ୍ଣାମେଣ୍ଟରେ ମୁଁ ଯାଇକି ରିପ୍ରେଜେଣ୍ଟ କଲି ଇଣ୍ଡିଆକୁ। ଦୁର୍ଭାଗ୍ୟବଶତଃ ମୁଁ ଯେମିତି କହିଲି, ଟାଇକୋଣ୍ଡୋ ଖେଳଟା ସାଉଥ କୋରିଆର, ୱାର୍ଲଡର ନମ୍ବର 1 ଟିମ୍ ସାଙ୍ଗରେ ଆମର ରାଉଣ୍ଡ ମ୍ୟାଚ୍ ପଡ଼ିଥିଲା। ବହୁତ ଭଲ ପରଫର୍ମାନ୍ସ ମୁଁ କରିଥିଲି। ମୁଁ ଗୋଟେ ଟିମ୍ ଇଭେଣ୍ଟରେ ଯାଇଥିଲି, ଆମେ ତିନି ଜଣ ପରଫର୍ମ କରିଥିଲୁ ଏବଂ ଜଷ୍ଟ 1 ପଏଣ୍ଟ ପାଇଁ କ୍ୱାର୍ଟର ଫାଇନାଲ କ୍ଲିକ୍ କରିବା ପୂର୍ବରୁ ଆମେ ହାରିଗଲୁ। ମନରେ ଦୁଃଖ ନାହିଁ, because ଆମେ ବେଷ୍ଟ ଦେଇଛୁ ଏବଂ ନିଜର ପରଫର୍ମାନ୍ସ ବହୁତ ଭଲ ଥିଲା। ହାରିଗଲି, କିନ୍ତୁ ଏତିକି ମଧ୍ୟ ଦୁଃଖ ନାହିଁ। କାହିଁକି ଜାଣିଛନ୍ତି? ମୁଁ ତାର ଲାଷ୍ଟ ଯେଉଁ ଷ୍ଟେଜ୍, ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ୱାର୍ଲଡ ଲେଭେଲରେ ତାକୁ ଫିନିଶ କରିବି, ଆଜି ପହଞ୍ଚେଇ ଦେଇ ପାରିଲି।
ଯୋଉ ସ୍ତରରେ ପହଞ୍ଚିବାକୁ
ତ ନିହାତି ଭାବରେ ଗୋଟେ ଗାଉଁଲି ଗାଁରୁ ଜର୍ମାନର ଯାତ୍ରା କି ଗୋଟେ ଗାଉଁଲି ଗାଁରୁ ବିଦେଶର ସ୍ୱପ୍ନ, ସେଟା ପୁଣି ଗୋଟେ ଦିଟା ଦେଶ ନୁହଁ, ପାଖାପାଖି 17ରୁ 18ଟା ଦେଶରେ ନିଜ ଭାରତକୁ ପ୍ରତିନିଧିତ୍ୱ କରିଛି ମୁଁ ଟାଇକୋଣ୍ଡୋ ଖେଳରେ। ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ଟାଇକୋଣ୍ଡୋ ଖେଳ ଓଡ଼ିଶାରେ କାହିଁ ଲୋକ ଜାଣିନାହାନ୍ତି? କ'ଣ ହୁଏ, ଆମେ ଯେତେ ସବୁବେଳେ କହୁଛୁ ଯେ ପ୍ରତ୍ୟେକଟି ଖେଳ ଡେଭଲପ୍ କେତେବେଳେ ହୁଏ? ଏଇ କ୍ୟାମେରା ମାଧ୍ୟମରେ। ତ ନିହାତି ଭାବରେ ମୁଁ କହିବି ଯେ କ୍ୟାମେରା ସାମ୍ନାକୁ ଯେତେବେଳେ ଗୋଟେ କୌଣସି ବି ସାମ୍ବାଦିକତା ଯିଏ କରୁଛନ୍ତି ଯେଉଁମାନେ, ସେମାନେ ଆମମାନଙ୍କୁ ସୁଯୋଗ ଦିଅନ୍ତି ଆମ ପ୍ରତିଭାକୁ ଆଗକୁ ଆଣିବା ପାଇଁ। ବହୁତ ବହୁତ ସାଧୁବାଦ ଦେବି ଆପଣଙ୍କ ଚ୍ୟାନେଲକୁ, ନ୍ୟୁଜ୍ 7କୁ, ଯେ ଏତେ ସୁନ୍ଦର ଭାବରେ ଆପଣ ମୋତେ ମୋର କ୍ରୀଡ଼ାକୁ ସମ୍ମାନ ଦେଇଛନ୍ତି।
ନିଶ୍ଚୟ, ଆମେ ମଧ୍ୟ ଏହସାସ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ପୁଣି ଥରେ, ଆପଣ ଯେଉଁ ପଦୋନ୍ନତି ପାଇଛନ୍ତି, ଯେଉଁଭଳି ଭାବରେ ଆପ୍ରିସିଏସନ୍ ଆପଣଙ୍କୁ ମିଳୁଛି ଏବଂ ମୁଁ ଆଶା କରିବି ଆପଣ ଯେଉଁ ପ୍ରଶିକ୍ଷଣ କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିଛନ୍ତି, ଯେଉଁ ନୂଆ ନୂଆ ପ୍ରତିଭା ସୃଷ୍ଟି କରୁଛନ୍ତି, ନୂଆ ନୂଆ କ୍ରୀଡ଼ାବିତ୍କୁ ସୁଯୋଗ ଦେଉଛନ୍ତି ଏବଂ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ଆପଣଙ୍କର ଏ ପ୍ରତ୍ୟେକଟି ପ୍ରୟାସ ସଫଳ ହେଉ। ଆମେ ମଧ୍ୟ ନିହାତି ଭାବରେ ଆମ ଦର୍ଶକମାନଙ୍କୁ କହିବୁ, ଯେଉଁମାନେ ବି ଟାଇକୋଣ୍ଡୋ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ସମ୍ପର୍କରେ ଏ କ୍ଷେତ୍ରରେ ଅବଗତ ହେବାକୁ ଚାହୁଁଛନ୍ତି, ଏ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଏହସାସଙ୍କ ସହିତ ଆଲୋଚନା କରିପାରିବେ ଏବଂ ଏ ସମ୍ପର୍କିତ ତମାମ ତଥ୍ୟ ମଧ୍ୟ ଗ୍ରହଣ କରିପାରିବେ। ଲାଷ୍ଟ, କଂଗ୍ରାଚୁଲେସନ୍ ଟୁ you Ehsaas. ଆମେ ଆଶା କରିବୁ ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ ଏବଂ ଏଇଭଳି ନୂଆ ନୂଆ ପିଲାମାନଙ୍କୁ ଆପଣ ସୁଯୋଗ ଦେଉଥାନ୍ତୁ। Thank you so much.
Thank you, sir.
Thank you.